ଇଏ ହେଉଛି ଗୋଟେ ଅଭଦ୍ର ପ୍ରୋପାଗାଣ୍ଡା ଚ୍ୟାନେଲ। ପ୍ରତି 3 ଦିନ 4 ଦିନ ହେଲାଣି ସେ ଭାବିଥିଲେ ଯେ ମନ୍ମଥ ରାଉତରାୟ ଏଗେନଷ୍ଟରେ ଗୋଟେ କ୍ୟାମ୍ପେନ୍ଟେ ଆରମ୍ଭ କଲେ ମନ୍ମଥ ରାଉତରାୟ ଦବିଯିବେ କାଳେ। ପାଇକ ପୁଅ ଭାଇ, ଆପଣ ଗୋଟିଏ କାମ କରିବେ, ଏଇ ମହିଳା ବିରୋଧରେ କହିବେ ଯେ ଆପଣଙ୍କର ଭାଇରାଲ ଭିଡ଼ିଓ ହେବ ଆଉ ମନ୍ମଥ ରାଉତରାୟ ନାଁଟି ଯୋଡ଼ିବେ। ଅଭିମନ୍ୟୁ ହବା କ'ଣ, ଏଇଟା ହେଇକି ଦେଖେଇ ପାରିବ ମନ୍ମଥ ରାଉତରାୟ ସେତିକି ଶକ୍ତି ରଖୁଛି। ଆରେ ନିଶାମୁକ୍ତ ରାଜ୍ୟ ସିଏମ୍ ଅଫିସ୍ କରୁଛି ସକାଳେ, ତା ଆଗ ସନ୍ଧ୍ୟା ବେଳେ ଅବକାରୀ ମନ୍ତ୍ରୀ କହୁଛନ୍ତି 70ଟା ମଦ ଦୋକାନ ଆହୁରି ଖୋଲାଯିବ। ମାନେ ଏଠୁ ମଦୁଆ ବନେଇବେ, ସେଠୁ ପଇସା କଲେକ୍ଟ ହେବେ, ମହିଳାଙ୍କୁ ସେ ପଇସା ଦେବେ, ପୁଣି ମହିଳାଙ୍କଠୁ ସେ ତାଙ୍କ ସ୍ୱାମୀ ନେବେ, ଯାଇକି ମଦ ଦୋକାନରେ ପୁଣି ବସିବେ। ଏଇଠି ଆପଣ ଗୋଟେ ଚ୍ୟାନେଲ୍ ଅଛି ଫଙ୍ଗସ୍ ଚ୍ୟାନେଲ୍ ବୋଲି, ଆଉ ମୁଁ ତାଙ୍କ ଦଳର, ସେ ଗୋଟେ ପ୍ରୋପାଗାଣ୍ଡା ଚ୍ୟାନେଲ୍। ତାଙ୍କର କାମ ଦାୟିତ୍ୱ ଦିଆହେଇଛି ଗୋଟେ ଦଳର ପ୍ରୋପାଗାଣ୍ଡାକୁ ପହଞ୍ଚେଇବାକୁ, ମିଛଟାକୁ କେମିତି ସତ କରିବାକୁ ଚେଷ୍ଟା କରିବା, ମହିଳାମାନଙ୍କୁ ବାରମ୍ବାର ଅସମ୍ମାନ କରିବା, ଆଉ ତାଙ୍କର ପ୍ରାଇମା ଫେସି ମୋଟୋ ସେଇଆ, ତାଙ୍କର ୱାର୍କିଂ ଷ୍ଟାଇଲ୍ ସେଇଆ। ଗୋଟେ ମହିଳା ଗତ ବର୍ଷ ଗୋଟେ ସମ୍ମିଳନୀ, ଗୋଟେ ମିଟିଂଟେ ଥିଲା, ସମ୍ମିଳନୀଟେ ଥିଲା ଶଙ୍ଖ ଭବନରେ। ବୟୋଜ୍ୟେଷ୍ଠ ନେତୃମଣ୍ଡଳୀ ଥିଲେ, ସମ୍ମାନୀୟ ବ୍ୟକ୍ତିମାନେ ଥିଲେ, ପୂର୍ବତନ ମନ୍ତ୍ରୀମାନେ ଥିଲେ, ବର୍ତ୍ତମାନ ଏମଏଲଏ ମାନେ ଥିଲେ, ଆଉ କିଛି ନହେଲେ 150 ଖଣ୍ଡେ କର୍ମୀ ଥିଲେ। ଡିଟେଲ୍ସ ଦେବା ଜଣଙ୍କର ପ୍ରାଇଭେସି ଉପରେ ଆଟାକ୍ କଲା ଭଳିଆ ବ୍ୟକ୍ତି ହେବ, ତ ମୁଁ ସେ ଆପଣଙ୍କୁ ଜେନେରାଲ ଟର୍ମସରେ ହିଁ କହିପାରିବି, କାହିଁକିନା ମୁଁ ନିୟମ ଭାଙ୍ଗେ ନାହିଁ। ବିଜୁ ଜନତା ଦଳ, ଶଙ୍ଖ ଭବନ, ନବୀନ ନିବାସ, ନବୀନ ପଟ୍ଟନାୟକଙ୍କ ନିୟମ ମୁଁ ଭାଙ୍ଗେ ନାହିଁ। ମୋ ଦଳର ସମ୍ମାନ ଜଗିବା ହେଉଛି ମୋର କର୍ତ୍ତବ୍ୟ। ତ ସେଇ ସମୟରେ ଗୋଟେ ମହିଳା ଏତେ ଅଭଦ୍ର ଭାଷା, ଏତେ ଅଭଦ୍ରାମୀ, ଏତେ ଅଭଦ୍ର ବ୍ୟବହାର ଦେଖେଇଥିଲେ। ଯେହେତୁ ଆଜିକାଲି ସବୁ ସେନ୍ସିଟିଭ୍ ଅଫିସ୍ କରିଡୋର, ଗଭର୍ଣ୍ଣମେଣ୍ଟର ଅଫିସ୍ କରିଡୋର ସମସ୍ତଙ୍କର ସିକ୍ୟୁରିଟି କ୍ୟାମେରାରେ ରେକର୍ଡ଼ିଂ ହେଇକି ସିକ୍ୟୁରିଟି ପାଇଁ ରଖାଯାଏ। ତ ଏ ଅଭଦ୍ର ମହିଳାଟି ଯେଉଁ ଅଭଦ୍ର ବ୍ୟବହାର ସବୁ କରିଥିଲେ ସମସ୍ତଙ୍କ ଆଗରେ, ଶହ ଶହ କର୍ମୀଙ୍କ ଆଗରେ, ସେଇଟା ରେକର୍ଡ଼ିଂ ହେଇକି ଅଛି। ସେଇଟା ଡିସିପ୍ଲିନାରୀ ବୋର୍ଡ଼କୁ ରେକର୍ଡ଼ ହେଇକି ଦିଆଯାଇଛି ଆଗରୁ ବି, କିନ୍ତୁ ସେଇ ସମୟରେ ଏଇଟା ପ୍ରଥମ ଭୁଲ ଭାବିକି ତାପରେ କିଛି ଆକ୍ସନ୍ ନିଆଗଲା ନାହିଁ। ଗୋଟେ ଦେଢ଼ ବର୍ଷ ହେଲାଣି ଗୋଟେ ମହିଳାଟି କେଉଁ କାମରେ ସହଯୋଗ କରୁନାହାନ୍ତି। ପ୍ରତି ମାସେ, 2 ମାସ, 3 ମାସରେ ଅଭଦ୍ର ଟିପ୍ପଣୀ, ଅସମ୍ମାନୀୟ ଟିପ୍ପଣୀ ଦଳ ଉପରେ, ଦଳର ନେତୃତ୍ୱ ଉପରେ କରିଆସୁଛନ୍ତି। ଫିର୍ ବି ଗୋଟେ ମହିଳାଟେ ହିସାବରେ ଗୋଟେ ସେନ୍ସିଟିଭ୍ ମ୍ୟାଟରଟେ ନ ହଉ ବୋଲି ଆମେ ତାପରେ କିଛି ପଦକ୍ଷେପ ନିଆଗଲାନି। ନିଆଗଲାନି ବୋଲି ସିଏ ଗୋଟେ ଫଙ୍ଗସ୍ ଚ୍ୟାନେଲ୍ ଭଳି ଗୋଟେ ପ୍ରୋପାଗାଣ୍ଡା ଚ୍ୟାନେଲ୍ ସାଥିରେ ଗୋଟେ ଷଡ଼ଯନ୍ତ୍ର ରଚିଲେ। ବାରମ୍ବାର ତାଙ୍କୁ ଡାକି, ଯିଏକି ବିଜେଡ଼ି ବିରୋଧରେ ତାଙ୍କର ସବୁ କାର୍ଯ୍ୟ ଏ ଫଙ୍ଗସ୍ ଚ୍ୟାନେଲ୍ର ବିଜେଡ଼ି ବିରୋଧରେ, ସେ ନବୀନ ପଟ୍ଟନାୟକକୁ ଅସମ୍ମାନ କରିବାଠୁ ଧରି ସବୁବେଳେ ଏଇ କାମରେ ଲାଗିଥାଏ ସେ ପ୍ରୋପାଗାଣ୍ଡା ଚ୍ୟାନେଲରେ। ତାଙ୍କ ସାଥିରେ ଟାଇଅପ୍ କରି ଗୋଟେ ଦଳ ବିରୋଧୀ କାମ କରି ସେ ଏବେ ଆଜି ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ବି ଟିପ୍ପଣୀ ଦେବା, ଅସମ୍ମାନ କରିବା, ଶ୍ରୀ ଭି କେ ପାଣ୍ଡିଆନ, ଏ ଦଳ ବିଭିନ୍ନ ଲୋକଙ୍କୁ ଅସମ୍ମାନ କରିବା, ଏଇଆ ତାଙ୍କର ଗୋଟେ ଏଜେଣ୍ଡା ଥିଲା। ମୁଁ ଗୋଟେ ଶୃଙ୍ଖଳିତ କର୍ମୀ, ମୋର କର୍ତ୍ତବ୍ୟ ହେଉଛି ମୋ ନେତାର ସମ୍ମାନ ଆଉ ମୋ ଦଳର ସତ୍ୟତା ପବ୍ଲିକ ମାଧ୍ୟମକୁ ଆଣିବା। ମୁଁ ଠିକ୍ ଜାଣିଥିଲି, ମୁଁ ଆପଣଙ୍କୁ ଆଗରୁ ବି କହିଛି ଯେ ଫଙ୍ଗସ୍ ଚ୍ୟାନେଲ୍ ଭଳି ଯେଉଁ ସବୁ ପ୍ରୋପାଗାଣ୍ଡା ଚ୍ୟାନେଲ୍ ଥିବେ, ଯେତେବେଳେ ବି ଆମେ ମହିଳାଙ୍କ ଉପରେ ଯେଉଁ କିଛି କେଉଁ ବି ମହିଳା ଯିଏ ଅପମାନ କରିଛନ୍ତି ତାଙ୍କ ଉପରେ ଟିପ୍ପଣୀ ଦେବା, ତ ଇଏ ଯେହେତୁ ବିରୋଧୀ ପ୍ରୋପାଗାଣ୍ଡା ଚ୍ୟାନେଲ୍, ତାକୁ ସେ ମୋଡ଼ିକି କେଉଁ ଭଳି ଅବସ୍ଥାକୁ ନେବେ ଆମେ ଜାଣିଛୁ। ତ ଯେତେବେଳେ ମୁଁ ବାରମ୍ବାର କହୁଛି ଡିସିପ୍ଲିନାରୀ ଭିଡ଼ିଓ ଅଛି, ଆମ ନେତା, ଆମ ଶଙ୍ଖ ଭବନ, ଆମ ଦଳ ସମସ୍ତେ ଜାଣିଛନ୍ତି ସେଇଟା କେଉଁ ଭିଡ଼ିଓ। କିନ୍ତୁ ଏ ଅଭଦ୍ର ଫଙ୍ଗସ୍ ପ୍ରୋପାଗାଣ୍ଡା ଚ୍ୟାନେଲ୍ ଆଉ ତା ଦେହରେ ଗୋଟେ କିଏ ଗୋଟେ ଦାଢ଼ିଆଟେ କିଏ ଗୋଟେ ଅଛନ୍ତି, ମୁଁ ତାଙ୍କୁ ଚିହ୍ନି ନାହିଁ। ତାଙ୍କରି ବିଜେପି ର ଗୋଟେ କର୍ମୀ ଆମକୁ କହିଲେ ଗୋଟେ ଦାଢ଼ିଆ ବୋଲି ଗୋଟେ କିଏ ଗୋଟେ ଅଛି, ସିଏ ଯେ ଆଙ୍କୁ ଏ ମହିଳାଙ୍କୁ ତାଙ୍କ ସାଥିରେ ମିଶିକି ଗୋଟେ ଟିମ୍ ବନିକି ଯିଏ ଆମକୁ ଅପମାନ କରିବାକୁ ବାହାରିଥିଲା, ତା ମାନେ ଟିମ୍ ମେମ୍ବର। କିନ୍ତୁ ଯେତେବେଳେ ଦରକାର ପଡ଼ିଲା, କାହିଁକିନା ଏ ପ୍ରୋପାଗାଣ୍ଡା ଚ୍ୟାନେଲ୍, ଇଏ କାହାର ନୁହନ୍ତି, ଯେତେବେଳେ ଆମେ କହୁଛୁ ଯେ ଗୋଟେ ଇନଡିସିପ୍ଲିନାରୀ ଭିଡ଼ିଓ ଅଛି, ଯେଉଁଟାକି ଶଙ୍ଖ ଭବନରେ ଘଟିଥିଲା, ସିଏ ତାକୁ କ'ଣ ମୋଡ଼ ଦେଲେ? ଗୋଟେ ଭାଇରାଲ ଭିଡ଼ିଓ। ମହିଳାଙ୍କୁ ସେମାନେ ଆଇଟମ୍ ଭାବନ୍ତି, ମହିଳାଙ୍କୁ ଦୁଷ୍କର୍ମର ଗୋଟେ ଅବସ୍ଥା ଭାବନ୍ତି, ଗୋଟେ ବସ୍ତୁ ବୋଲି ଭାବନ୍ତି। ଏଇଟା କେତେ ହୀନ ମାନସିକତା ସେ ଚ୍ୟାନେଲର, ପ୍ରୋପାଗାଣ୍ଡା ଚ୍ୟାନେଲ ଆଉ ସେ ବ୍ୟକ୍ତିଙ୍କର ବି। ଇମିଡ଼ିଏଟ୍ ତୁମ ନିଜ ପାର୍ଟନର ଇନ୍ କ୍ରାଇମ୍, ସେ ମହିଳାଟି ମିଶିକି ଯିଏ ଷଡ଼ଯନ୍ତ୍ର, ତାଙ୍କୁ ବି ସେ ଛାଡ଼ିଲେ। ତାଙ୍କ ନାଁରେ କ'ଣ ମାନେ ପ୍ରଚାର କଲେ ନା ଭାଇରାଲ ଭିଡ଼ିଓ, ଭାଇରାଲ ଭିଡ଼ିଓ ଗୋଟେ ଇଙ୍ଗିତ କଲେ ଯେମିତି ଗୋଟେ ଅଭଦ୍ର ଭିଡ଼ିଓଟେ ଅଛି କି। ଆମେ କହୁଛୁ ଇନଡିସିପ୍ଲିନାରୀ ଭିଡ଼ିଓ, ସେ ଭିଡ଼ିଓଟି ଗଣମାଧ୍ୟମକୁ ଯିବ ନାହିଁ, ସେ କିନ୍ତୁ ଡିସିପ୍ଲିନାରୀ ବୋର୍ଡ଼କୁ ଯିବ। କାହିଁକିନା ତାଙ୍କ ଏଗେନଷ୍ଟରେ ଯେତେବେଳେ ଆକ୍ସନ୍ ନିଆଯିବ, ତାଙ୍କର ଗତିବିଧି ଗତ ବର୍ଷର ଦେଢ଼ ବର୍ଷର ଦେଖାଯିବ। ଖାଲି ଏଇ ସପ୍ତାହେ ତଳେ ଯେଉଁ ମାନେ ଅପମାନ କରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ଖାଲି ସେତିକି ଦେଖିଲେ ହେବନି। ସେ ସେଇ ଦିନଠୁ, ଯେଉଁ ଦିନଠୁ ବରିଷ୍ଠ ନେତା ଷ୍ଟାଣ୍ଡିଂ MLA ମାନଙ୍କୁ ଅଭଦ୍ରାମି କରିଥିଲେ, ତାଙ୍କୁ ଦେଖାଯିବ ନାଇଁ। ଇଏ ହେଉଛି ଗୋଟେ ଅଭଦ୍ର ପ୍ରୋପାଗାଣ୍ଡା ଚ୍ୟାନେଲ। ଇଏମାନେ ପ୍ରତି 3 ଦିନ 4 ଦିନ ହେଲାଣି ସେ ଭାବିଥିଲେ ଯେ ମନ୍ମଥ ରାଉତରାୟ ଏଗେନଷ୍ଟରେ ଗୋଟେ କ୍ୟାମ୍ପେନ୍ଟେ ଆରମ୍ଭ କଲେ ମନ୍ମଥ ରାଉତରାୟ ଦବିଯିବେ କାଳେ କି। ଏ ପାଇକ ପୁଅ ଭାଇ, ଆମେ ସତ ପାଇଁ ଲଢ଼ୁଛେ, କାହାକୁ ତମେ ଧମକେଇବାକୁ ଚେଷ୍ଟା କରୁଛ? ପ୍ରତିଦିନ 2 ଦିନ 2 ଦିନ 2 ଦିନ ଗୋଟେ କିଏ ମାନେ କାହାକୁ ବି ଗୋଟେ ଉଠେଇ ଆଣିକି ମିଡ଼ିଆରେ ବସେଇ ମନ୍ମଥ ରାଉତରାୟ ବିରୁଦ୍ଧରେ କୁହ। ସେଇଥିରୁ ଗୋଟେ ବିଜେପି ବ୍ୟକ୍ତିଟେ ମୋତେ ଦେଖାହେଲେ କାଲି, ସେ ଲୁଚିଲେ, କହିଲେ ମନ୍ମଥ ରାଉତରାୟ ମୁହାଁମୁହିଁ କେମିତି କରିବି? ତଥାପି ମୁଁ ତାଙ୍କୁ ଡକେଇ ଆଣିଲି। ମୁଁ କହିଲି ଆରେ ଭାଇ, ସିଏ ଶୁଣିଲେ ସେ, ମୁଁ ତାଙ୍କୁ କିଛି ପଚାରିବା ଆଗରୁ ସେ କହୁଛନ୍ତି ଆଜ୍ଞା ଗୋଟେ ଦାଢ଼ିଆଟେ ଅଛନ୍ତି ସେ ଫଙ୍ଗସ୍ ଚ୍ୟାନେଲରେ, ମୋତେ କହିଲେ ଆପଣ ଯଦି ମନ୍ମଥ ରାଉତରାୟ ବିରୋଧରେ କହିବେ ତାହେଲେ ଆପଣଙ୍କୁ ଆମେ ଚ୍ୟାନେଲରେ ଆହୁରି ସୁଯୋଗ ଦେବୁ, ଆପଣଙ୍କ ମୁହଁ ଟିକେ ଦେଖିବେ, ଆପଣଙ୍କୁ ବଡ଼ ବଡ଼ ନେତା କାଳେ ଚିହ୍ନିବେ, ଆପଣଙ୍କୁ ରାଜନୀତି କରିବାକୁ ସୁବିଧା ହେବ। ଆପଣ ଗୋଟିଏ କାମ କରିବେ, ଏଇ ମହିଳା ବିରୋଧରେ କହିବେ ଯେ ଆପଣଙ୍କର ଭାଇରାଲ ଭିଡ଼ିଓ ହେବ ଆଉ ମନ୍ମଥ ରାଉତରାୟ ନାଁଟି ଯୋଡ଼ିଲେ ଆପଣ ନେତା ହେବାକୁ ଆପଣଙ୍କୁ ଗୋଟେ ସୁଯୋଗ ମିଳିବ, ଗୋଟେ ଚାନ୍ସ ମିଳିବ। ମାନେ ଏଇଭଳି ଅଭଦ୍ର ମାନସିକତାର ଗୋଟେ ପ୍ରୋପାଗାଣ୍ଡା ଚ୍ୟାନେଲ, ଗୋଟେ ଦାଢ଼ିଆଟେ କିଏ ଗୋଟେ ଅଛି ଚଲେଇଛନ୍ତି। କିନ୍ତୁ ମୁଁ ତ ବାରମ୍ବାର କହୁଛି ଯେ ଗୋଟେ ଇନଡିସିପ୍ଲିନାରୀ ଭିଡ଼ିଓ ଅଛି, ସେଇଟା ପ୍ରସ୍ତୁତ ହେବ ହିଁ ହେବ। ଇନଡିସିପ୍ଲିନାରୀ ବୋର୍ଡ଼କୁ ଆମେ ସେ ଭିଡ଼ିଓ ପ୍ରସ୍ତୁତ କଲୁ। ଗତ ବର୍ଷ ଦେଢ଼ ବର୍ଷର ଯାହା କାର୍ଯ୍ୟ, ଯେଉଁ ଷ୍ଟେଟମେଣ୍ଟ ଆଉ ଯେଉଁ ଅଯୋଗ୍ୟ ଆଉ ଯେଉଁମାନେ ଜମା ସହଯୋଗ ବି ସେ କରିନାହାନ୍ତି କି ଆଟେଣ୍ଡ ବି କରୁନାହାନ୍ତି, ସେଗୁଡ଼ା ସବୁ ଦିଆହେଲା। ଆଉ ଲାଷ୍ଟକୁ ସେ ନବୀନ ପଟ୍ଟନାୟକଙ୍କୁ ଅଭଦ୍ର ଟିପ୍ପଣୀ କରିବାର ତାକୁ ବି ଦିଆହେଲା। ଆଶା କରୁଛି ଯେହେତୁ ଆଜିକା ଡେଟ୍ରେ ମାନେ ଡିସିପ୍ଲିନାରୀ ବୋର୍ଡ଼କୁ ଏଇଟା ସବମିଟ୍ କରାଗଲା, ଏଇନେ ସେଇଟା ସବଜୁଡ଼ିସ୍ ହେଇଗଲା। ଆପଣ କୋର୍ଟକୁ ଜଜ୍ ମାନନ୍ତୁ, ଆମେ କିନ୍ତୁ ଆମ ଦଳର ଏ ଯେଉଁ କମିଟିକୁ ବହୁତ ସମ୍ମାନ ଦେଉଛୁ, ତ ସିଏ ଆମର ଜଜ୍, ଏଇନେ ସବଜୁଡ଼ିସ୍ ହେଇଗଲା। ଆଶା କରୁଛି ଏଇଭଳି ଅଭଦ୍ର ମହିଳାମାନେ, ଏଇ ଅଭଦ୍ର ମହିଳାମାନେ ଯେଉଁମାନେ ସିଷ୍ଟମକୁ ତାଙ୍କ ନିଜ ଫାଇଦା ପାଇଁ ମନ୍ଥରା ଭଳି କାମ କରନ୍ତି, ସେ ମନ୍ଥରାର ପ୍ରକୃତ ରୂପ ଧରାପଡ଼ୁ। ସେ ଯେଉଁ ଭାବୁଛନ୍ତି ଦ୍ରୌପଦୀ କହିକି ଲୁଚି ପଡ଼ିବେ, ଗୋଟେ ନୂଆ ଗୋଟେ ଦୟାର ପାତ୍ର ହେଇଯିବେ, ସେଇଟା ହେବ ନାହିଁ। କାହିଁକିନା ତଥ୍ୟ ଆମେ ଯାହା ସବମିଟ୍ କରିଛୁ, ଆଶା କରୁଛୁ ଜଲ୍ଦି ସସ୍ପେଣ୍ଡ ବି ହେବେ ଆଉ ଟର୍ମିନେଟ୍ ବି ହେବେ। ଏଇଭଳି ବ୍ୟକ୍ତିମାନେ ଯେଉଁମାନେ ଭିତରେ ରହିକି ଚେର କାଟନ୍ତି, ଆମକୁ ଚିହ୍ନଟ କରିବାକୁ ପଡ଼ିବ। ଆଉ ଧନ୍ୟବାଦ ଦେବୁ ସେ ଫଙ୍ଗସ୍ ଚ୍ୟାନେଲକୁ, ସେ ଦାଢ଼ିଆ ହୁଅନ୍ତୁ କି ନିଶୁଆ ହୁଅନ୍ତୁ, ସେମାନଙ୍କୁ ବି ଧନ୍ୟବାଦ ଦେବୁ। ସିଏ ଆମର କାମ କରିଚାଲିଛନ୍ତି, ଆମ ଦଳକୁ ଧୀରେ ଧୀରେ ସଫା କରାଉଛନ୍ତି। ସିଏ ଭାବୁଥିବେ ଯେ ସିଏ ପ୍ରୋପାଗାଣ୍ଡା କରୁଛନ୍ତି, କିନ୍ତୁ ସେ ପ୍ରୋପାଗାଣ୍ଡା ନାଁରେ ଆମର ବି ବିଜେଡ଼ି ଦଳର ସେବାଟି ସିଏ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସେ ଫଙ୍ଗସ୍ ଚ୍ୟାନେଲ ଆଉ ସେ ବ୍ୟକ୍ତିଙ୍କୁ। ଆଉ ଏଇ ଯେଉଁ ନ୍ୟାୟର ଲଢ଼େଇରେ ମନ୍ମଥ ରାଉତରାୟ ନା ପଛକୁ କେବେ ଘୁଞ୍ଚିଛି ନା କେବେ ଘୁଞ୍ଚିବ। ମୋ ଦଳ ଜାଣିଛି ମୁଁ କେଉଁ କଥା କହୁଛି, ମୋ ଦଳ ପାଖରେ ସେ ପ୍ରୁଫ୍ ଥୁଆ ହେଇଛି, ମୋ ଦଳର ଯେଉଁ କମିଟି ଅଛନ୍ତି ମୋର ତାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସଟି ଅଛି। ଆଉ ଏକୁଟିଆ ହେଲେ ବି ମନ୍ମଥ ରାଉତରାୟ ଶ୍ରୀ ନବୀନ ପଟ୍ଟନାୟକ ପାଇଁ ଜୀବନ ଦେଇପାରିବ ଆଉ ଦବ ବି। ଅଭିମନ୍ୟୁର ଯେଉଁ ପାର୍ଟ, ଅଭିମନ୍ୟୁର ଯେଉଁ ତାଙ୍କୁ କୁହନ୍ତି ଯେଉଁ ମହତ୍ଵ, ଅଭିମନ୍ୟୁ ହବା କ'ଣ ଏଇଟା ହେଇକି ଦେଖେଇ ପାରିବ ମନ୍ମଥ ରାଉତରାୟ, ସେତିକି ଶକ୍ତି ରଖୁଛି। ମୁଁ ସୁପ୍ରିମକୋର୍ଟ ନ୍ୟାୟପାଳିକା ଉପରେ ବହୁତ ବିଶ୍ୱାସ। ଯେଉଁ SIR special intensive ରିଭ୍ୟୁରେ ଆଧାର କାର୍ଡ଼କୁ ଯୋଡ଼ିଲେ ନା ନାହିଁ, ଦେଢ଼ ବର୍ଷ ଉପରେ ଲଢ଼େଇ, ଇଲେକ୍ସନ୍ କମିଶନ ଭଳିଆ ମାନେ ଯେଉଁ କମିଶନକୁ ଯିଏ ବିଶ୍ୱାସ ନାହିଁ ତାଙ୍କ ଉପରେ, ତାଙ୍କ ଉପରେ ଅବିଶ୍ୱାସ ସାରା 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 ଭାରତବର୍ଷରେ। ସେଇଭଳି ଏ ନ୍ୟାୟପାଳିକା ଉପରେ ବି, ଯେଉଁ ନ୍ୟାୟପାଳିକା ଉପରେ ମୋର ବିଶ୍ୱାସ ଅଛି, ଯେବେ ତାଙ୍କୁ ଟିକେଟ୍ ଦିଆଯାଇଥିଲା ଯେଉଁ ବରିଷ୍ଠ ନେତାଙ୍କୁ, ସେବେ ତାଙ୍କ ନାଁରେ ଅଭିଯୋଗ ଥିଲା, ସିଏ କନଭିକ୍ଟେଡ଼ ନଥିଲେ। ଯଦି ଆମେ ସମସ୍ତ ଅଭିଯୋଗକୁ ଖାଲି ଧରିକି ଟିକେଟ୍ କାଟିବା ଆଉ ଅସମ୍ମାନ କରିବା ବ୍ୟକ୍ତିଙ୍କୁ, ସେଇଟା ଆମର ଭୁଲ ହେଇଯିବ। ନ୍ୟାୟପାଳିକା ବି ସେୟା କହିଛି ଯେ ଯେଉଁ ପର୍ଯ୍ୟନ୍ତ କନଭିକ୍ଟ ହେଇନାହାନ୍ତି, ସେମାନେ ଦୋଷୀ ନୁହନ୍ତି। ତାଙ୍କ ଏଗେନଷ୍ଟ ଖାଲି ଅଭିଯୋଗ ଅଛି। ଅଭିଯୋଗ ତ ସାରା ଆପ୍ ପାର୍ଟିକୁ ନେଇକି ଜେଲରେ ଭର୍ତ୍ତି କରିଥିଲା ଏଇ ଭାରତୀୟ ଯାତ୍ରା ପାର୍ଟି। ସବୁତକ ଆପ୍ର ସମସ୍ତେ ଆଜି କ୍ଲିନ୍ ଚିଟ୍ ମିଳିଲା। ସମସ୍ତଙ୍କୁ 6 ମାସରୁ ବର୍ଷେ ନେଇକି ଜେଲରେ ପୁରେଇଥିଲେ। ଇଲେକ୍ସନ୍ ସିନା ତମେ ତମ ସେ ଏଇ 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 ଆଡ଼ରେ ତମେ ଇଲେକ୍ସନ୍ ସିନା ନେଇଗଲା, କିନ୍ତୁ ଭଗବାନ ଅଛନ୍ତି, ଜୁଡ଼ିସିଆରୀ ସିଷ୍ଟମ୍ ଅଛି। ସେମାନଙ୍କୁ ସମସ୍ତଙ୍କୁ କ୍ଲିନ୍ ଚିଟ୍, ସେ କେଜରିୱାଲଠୁ ଧରି ସମସ୍ତଙ୍କୁ କ୍ଲିନ୍ ଚିଟ୍। ଆସନ୍ତା ଇଲେକ୍ସନରେ ଜବାବ ପାଇବେ ସେଥିରୁ। ସେଇଭଳି ଆଜି ଯଦି ଆପଣ ଉଠେଇକି ନେଇଛନ୍ତି, ଯଦି ନ୍ୟାୟପାଳିକା ଆଗରେ ସେ ଦୋଷୀ, ତାହେଲେ ଆମେ ସେଇଟାକୁ ଗ୍ରହଣ କରିବୁ। ଏଭଳି ଯାତ୍ରା ପାର୍ଟି ଆ ଉପରେ କି ଭରସା ଅଛି? କ'ଣ କହିକି ଡେପୁଟି ସିଏମ୍ ଭଳି ବ୍ୟକ୍ତିମାନେ ଏ ଷଡ଼ଯନ୍ତ୍ର ରଚିଛନ୍ତି, ଆମେ ସବୁ ଜାଣିନାହିଁ। ଆମେ ନ୍ୟାୟପାଳିକାକୁ ଅନେଇକି ଅଛୁ। ମାନେ ଆମେ ରିକ୍ୱେଷ୍ଟ କରୁଛୁ ଯେ ତଦନ୍ତ ଏଇଭଳି କରାଯାଉ ଯେ ଗୋଟେ ନିରୀହ ବ୍ୟକ୍ତି ଯେମିତି ବଳିଦାନ ନିରୀହ ବ୍ୟକ୍ତିର ନ ହଉ, ସତର ଜିତ ହଉ। ଯଦି ଏ ବ୍ୟକ୍ତି ଦୋଷୀ, ତାହେଲେ ଆଙ୍କୁ ଉଚିତ ଦଣ୍ଡ ବି ମିଳୁ। ଆଉ ଯଦି ଏ ବ୍ୟକ୍ତି ବି ଯେଉଁ ମାନେ ଦୋଷୀ, ତାହେଲେ ଏଠୁ ବିଜୁ ଜନତା ଦଳକୁ ବି ଶିଖିବାକୁ ବହୁତ କିଛି ମିଳିବ। ଆଉ ଭାରତୀୟ ଯାତ୍ରା ପାର୍ଟି ଯଦି ଏ ନିର୍ଦ୍ଦୋଷ ବାହାରିବ, ଭାରତୀୟ ଯାତ୍ରା ପାର୍ଟି ଏଇଥିପାଇଁ ଦାୟୀ, କାହିଁକିନା ଗୋଟେ ନିରୀହ ବ୍ୟକ୍ତିକୁ, ନିରୀହ ପରିବାରକୁ ବର୍ବାଦ କରିବାରେ ଏଇ ହିଁ ଦଳ ଦାୟୀ। ଗୋଟେ ଆଦିବାସୀ ଚିଫ ମିନିଷ୍ଟରଙ୍କୁ ଅସମ୍ମାନ, ଆଦିବାସୀ ଚିଫ ମିନିଷ୍ଟରଙ୍କୁ ଗ୍ରହଣ କରୁନାହାନ୍ତି ଏ ଆରଏସ୍ଏସ୍ ଦଳ। ଏ ଆରଏସ୍ଏସ୍ ଦଳ ଜାତିବାଦୀ ଦଳ। ଇଏ ଉପର ଜାତି, ତଳ ଜାତି, ୟାଙ୍କର ଜାତିବାଦୀ ୟାଙ୍କ ମନ ଭିତରେ ଭର୍ତ୍ତି। ବ୍ୟାକୱାର୍ଡ଼ କ୍ଲାସେସ୍, ଆଦିବାସୀ, ମୂଳ ନିବାସୀ, ଏମାନଙ୍କୁ ସେ ସମ୍ମାନ ଦିଏ ନାହିଁ। କାହିଁକି ଯେ ଆଜି କାଲି, ଗତକାଲି ସକାଳେ ମୋହନ ମାଝୀ ସରକାରୀ ପଇସାରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ମନଉଥିଲେ। ସବୁଠୁ ଅଧିକା ଅନୁଦାନ ପାଇବା ଦଳ ଭାରତୀୟ ଯାତ୍ରା ପାର୍ଟି। ଏଇସବୁ ଇଭେଣ୍ଟକୁ ସରକାରୀ ଷ୍ଟାମ୍ପ ବସିଗଲେ ମାଗଣା ହେଇଯିବ। ନରେନ୍ଦ୍ର ମୋଦିଙ୍କର କାମ କ'ଣ ନା ନିଶାମୁକ୍ତ ରାଜ୍ୟ। ଆରେ, ନିଶାମୁକ୍ତ ରାଜ୍ୟ ସିଏମ୍ ଅଫିସ କରୁଛି ସକାଳେ, ତା ଆଗ ସନ୍ଧ୍ୟା ବେଳେ ଅବକାରୀ ମନ୍ତ୍ରୀ କହୁଛନ୍ତି 70ଟା ମଦ ଦୋକାନ ଆହୁରି ଖୋଲାଯିବ। ଯେଉଁ 70ଟା ମଦ ଦୋକାନକୁ ଶ୍ରୀ ନବୀନ ପଟ୍ଟନାୟକ ବନ୍ଦ କରିଥିଲେ, କାହିଁକିନା ସେଇଟା ଶିକ୍ଷା ଅନୁଷ୍ଠାନ ପାଖରେ ଥିଲେ, ହସ୍ପିଟାଲ ମାନଙ୍କ ପାଖରେ ଥିଲେ, ଧାର୍ମିକ ଅନୁଷ୍ଠାନ ପାଖରେ ଥିଲେ, ହାଇଲି ପପୁଲେଟେଡ଼ ଜାଗା, ଯେଉଁଠିକି ସେନ୍ସିଟିଭ୍ ଜାଗା, ସେଠି ଥିଲେ। ଯେଉଁ ମଦ ଦୋକାନକୁ ବନ୍ଦ କରାଯାଇଥିଲା, ଫ୍ୟାକ୍ଟ୍ରିମାନଙ୍କୁ ପରମିସନ୍ ଦିଆଯାଇନଥିଲା। ଆମେ କାହିଁକି ନା ସେ ମଦର ପୁରା ପୂର୍ଣ୍ଣ ବିରୋଧ କରିପାରୁନଥିଲୁ, କାହିଁକିନା ସୋସାଇଟିରେ କାଳେ ଡୁପ୍ଲିକେଟ୍ ମଦ ବିକ୍ରି ହେବ ଆଉ ଲୋକ ମରିବେ ବୋଲି। ସେଇ ଯେଉଁ ପଲିସିକୁ ନେଇକି ଆମେ ଆଉ ବଢ଼ାବା ତ ଦେଉନଥିଲୁ। କିନ୍ତୁ ଆପଣ ଆସୁ ଆସୁ ତାକୁ ବଢ଼ାବା ଦେଲେ। କେବେ ନା ଯେବେ ଚିଫ୍ ମିନିଷ୍ଟର କହୁଛନ୍ତି ନିଶାମୁକ୍ତ, ଏକ୍ସାଇଜ ମିନିଷ୍ଟର, ଅବକାରୀ ମନ୍ତ୍ରୀ କହୁଛନ୍ତି ଆହୁରି ନିଶା ଖାଅ, ନିଶା ଖାଇଲେ ଆମଦାନୀ ହେବ, ରାଶି ଗୋଟେଇବେ। ସେ ରାଶି କୁଆଡ଼େ ଯିବ ନା ସୁଭଦ୍ରା ଯୋଜନାରେ ମହିଳାଙ୍କୁ ଦିଆଯିବ। ମାନେ ଏଠୁ ମଦୁଆ ବନେଇବେ, ସେଠୁ ପଇସା କଲେକ୍ଟ ହେବେ, ମହିଳାଙ୍କୁ ସେ ପଇସା ଦେବେ, ପୁଣି ମହିଳାଙ୍କଠୁ ସେ ତାଙ୍କ ସ୍ୱାମୀ ନେବେ, ଯାଇକି ମଦ ଦୋକାନରେ ପୁଣି ବସିବେ। ମାନେ ଏ ଚକ୍ରବ୍ୟୁହ ଦେଖୁଛନ୍ତି ତ, ଇଏ କୌରବଙ୍କ ଚକ୍ରବ୍ୟୁହ। ଆଉ ଏଇଭଳି ଅଭିମନ୍ୟୁ ସେ ଚକ୍ରବ୍ୟୁହକୁ ଦିନେ ଦିନେ କାଟିବେ। ନବୀନ ପଟ୍ଟନାୟକର ସୈନିକ ଆମେ କାଟିବୁ, କାଟିକି ଦେଖେଇବୁ। କିନ୍ତୁ ତାଙ୍କ ମନୋବୃତ୍ତି ଦେଖୁଛନ୍ତି। ସବୁଠୁ ଦୁଃଖର କଥା ହେଉଛି ମିନିଷ୍ଟର ଆଉ ଚିଫ ମିନିଷ୍ଟର ଭିତରେ କୋଅର୍ଡିନେସନ ନାହିଁ। ଲୋକ ହସ କରିବାର ଥିଲା ତମର ଏ ଆଦିବାସୀ ଚିଫ ମିନିଷ୍ଟର। ଆରେ, ରାତିରେ ମଦ ଦୋକାନ ବଢ଼ଉଛ, ସକାଳେ କହୁଛ ମଦମୁକ୍ତ, ନିଶାମୁକ୍ତ। କାହାର ଲୋକ ହସ ହେଲା? ଆଦିବାସୀ ଚିଫ ମିନିଷ୍ଟର ମାଝୀଙ୍କର ହେଲା। ଇଏ ଏକ୍ସାଇଜ ମିନିଷ୍ଟର କିଏ ଦେଖୁଛି ନା ଅନଉଛି? ସିଏ ତାଙ୍କର ଲାଭ ଲୋଭ କ'ଣ ଥିବ? ଆରେ, ମଦର ମାଫିଆ, ମଦ ମାଫିଆ କାଲି 2 ଦିନ ହେଲାଣି ତାଙ୍କର ମାନେ ଭୋଜି ଉପରେ ଭୋଜି, ଫୁଲ ଉପରେ ଫୁଲ ବଣ୍ଟନ, ମିଠା ଉପରେ ମିଠା ବଣ୍ଟନ, ନାଚୁଛନ୍ତି ସେ 2 ଦିନ ହେଲାଣି ଯେ ଏଇଭଳି ସରକାର ଦରକାର ଥିଲା, ଯିଏ ଶିକ୍ଷା ଅନୁଷ୍ଠାନ ପାଖେ ମଦ ଦୋକାନ ଖୋଲିବେ, ହସ୍ପିଟାଲ ପାଖରେ ମଦ ଦୋକାନ ଖୋଲିବେ, ଧାର୍ମିକ ଅନୁଷ୍ଠାନ ପାଖରେ ମଦ ଦୋକାନ ଖୋଲା ହେବ। ରାମ ମନ୍ଦିର ପାଖରେ ବି ଖୋଲି ଦେଇପାରନ୍ତି, କାହିଁକିନା ସିଏ ବି ରାମ ମାନେ ଧାର୍ମିକ ଅନୁଷ୍ଠାନ। ଏଇ ସ୍ତରର ସରକାର ଇଏ। ଦୁଃଖର କଥା ହେଉଛି, ଆଦିବାସୀ ଚିଫ ମିନିଷ୍ଟରଙ୍କୁ ଲୋକହସା କାହିଁ କରେଇଲେ? ଚିଫ ମିନିଷ୍ଟରଙ୍କ ପାଇଁକି ସମ୍ମାନ ନାହିଁ ଏ ମିନିଷ୍ଟରଙ୍କର। ଇଏ ହେଉଛି ସେଇ ଟାଇପ୍ର ସରକାର। ତ ସରକାର ଚାଲିଛି କେମିତି? ଆମେ ଏଇଠି ଟେକିକି ବସିଛେ, ତଳ ସ୍ତରର ବ୍ୟକ୍ତିମାନଙ୍କୁ ସୁଯୋଗ ଦିଆହେଉଛି। ସୁଯୋଗ ଖାଲି ଷ୍ଟାମ୍ପ ପେପର, ସୁଯୋଗ ଖାଲି ଫଟୋ ଉଠାଇବା ପାଇଁ। ପ୍ରକୃତରେ ନିଷ୍ପତ୍ତି ଆଉ କିଏ ନେଉଛନ୍ତି? ଆରଏସ୍ଏସ୍ର ଉପର ବ୍ୟକ୍ତିମାନେ ନେଉଛନ୍ତି। ସତ୍ୟବାଦୀ ଭଳିଆ ପବିତ୍ର ମାଟିକୁ ନେଇ ଏମାନେ ଭୋଟ ବେପାର କରିଛନ୍ତି। ବିଭିନ୍ନ ପ୍ରୋଗ୍ରାମ ସତ୍ୟବାଦୀ ପବିତ୍ର ମାଟିରୁ ଆରମ୍ଭ କରିଛନ୍ତି, ଖାଲି ଶୋବାଜି, ଦେଖାଣିଆ ଯେ ମଦମୁକ୍ତ କରିଦେବୁ, ସତ୍ୟବାଦୀ ଭଳିଆ ମାଟିକୁ ଆମେ ପର୍ଯ୍ୟଟନ ମାନେ ଟୁରିଷ୍ଟ ସ୍ପଟ୍ ସ୍ଥାନ କରିବୁ, ସତ୍ୟତାକୁ ଚାରିଆଡ଼େ ପହଞ୍ଚେଇବୁ, ଏଇଭଳି ମିଥ୍ୟା ପ୍ରତିଶ୍ରୁତି। କାହିଁକି ନା ତାଙ୍କର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମଞ୍ଚ ଉପରେ ଯେଉଁ ଗପଟି ଅଛି, ଯେଉଁ ଗପଟି ବାରମ୍ବାର ଏଇନେ ବଜଉଛେ ଆମେ, ଦେଖୁଛେ ଆପଣମାନେ, ମଦମୁକ୍ତ ଓଡ଼ିଶା ରାଜ୍ୟ। କ'ଣ ହେଲା ତାର ଦେଢ଼ ବର୍ଷ ପରେ? ନା ମଦ ଦୋକାନ ଆହୁରି ଖୋଲାଯିବ, ସତ୍ୟବାଦୀ ଅଞ୍ଚଳରେ ଆହୁରି ମଦ ଦୋକାନ ଖୋଲାଯିବ, ଆହୁରି ମଦ ପିଇବେ, ଶିକ୍ଷାଠୁ ବହୁତ ଦୂରକୁ ରହିବେ, ସୋସାଇଟିର ବଣ୍ଟନ ହେବ, ବାଣ୍ଟିଲେ ଆମକୁ ଭୋଟଟି ମିଳିବ। ଏଇ ଅଭଦ୍ର ସରକାର, ବିଲକୁଲ ଅଯୋଗ୍ୟ ସରକାର। ଦୁଃଖର ମୋତେ ବେଶୀ ଲାଗୁଛି ଯେ ଚିଫ୍ ମିନିଷ୍ଟର ଅଫିସକୁ ଏମାନେ ଟୋଟାଲି ସମ୍ମାନ ଦେଉନାହାନ୍ତି। ସେଠି ଯେଉଁ ଚିଫ୍ ମିନିଷ୍ଟର ବି ବସିଛନ୍ତି, ତାଙ୍କ ନିଜ ମିନିଷ୍ଟର ଏଇ ପଦକ୍ଷେପ କହିଦେଉଛି ଯେ ସେ ଚିଫ୍ ମିନିଷ୍ଟର ଅଯୋଗ୍ୟ। ପ୍ରେସ୍ ରିଲିଜ୍ କରୁଛି କିଏ? ପ୍ରିନ୍ସିପାଲ ସେକ୍ରେଟାରୀ କିଏ? ଚିଫ୍ ସେକ୍ରେଟାରୀ କିଏ? କେମିତି ଗୋଟେ ମନ୍ତ୍ରୀ ତା ଆଗ ଦିନ ରାତିରେ ମଦ ଦୋକାନ ବଢ଼େଇବ ବୋଲି ଆନାଉନ୍ସମେଣ୍ଟ କରିବ, ତା ପରଦିନ ଏମାନେ ନିଶାମୁକ୍ତ ରାଜ୍ୟର କ୍ୟାମ୍ପେନ୍ ଆରମ୍ଭ କରିବେ? କେମିତି? ଏଇଟା ହେଇ ହିଁ ପାରିବନି। ସପ୍ତାହେ ଲେଟ୍ କରିପାରିଥାନ୍ତେ। ଅସମ୍ମାନ କିଏ ହେଲା? ସାରା ସରକାର ହେଲା, ଶ୍ରୀ ମାଝୀ ହେଲେ। ଏକ୍ସାଇଜ ମିନିଷ୍ଟରକୁ ପଚାରେ କିଏ? ତ ଏତେ ତଳ ସ୍ତରର ରାଜ୍ୟ ମାନେ ରାଜ କରିବା, ଯେଉଁ ଏ ରାଜ୍ୟକୁ ଯେଉଁ ରାଜ କରୁଛନ୍ତି, ଯେଉଁ ସରକାର, ଏତେ ତଳ ସ୍ତରକୁ ପଳାଉଛନ୍ତି। କୋଅର୍ଡିନେସନ୍ ନାହିଁ, କ୍ୟାବିନେଟ୍ ବ୍ରିଫିଙ୍ଗସ୍ ହେଉଛି ନା ନାହିଁ, କ୍ୟାବିନେଟ୍ ମିନିଷ୍ଟର ବସୁଛନ୍ତି ନା, ପ୍ରୋସିଜର ଫଲୋ ହେଉଛି ନା ନାହିଁ, କିଏ କାହାକୁ ମାନୁଛି ନା ନାହିଁ, ସମ୍ମାନ ଅଛି ନା ନାହିଁ, କ୍ୱେଶ୍ଚିନ୍ ମାର୍କ ହିଁ କ୍ୱେଶ୍ଚିନ୍ ମାର୍କ। ଟୋଟାଲ ଫେଲିୟର ଶ୍ରୀ ମାଝୀ ସରକାର। ଦୁଃଖ ତ ଲାଗୁଛି, ଆମେ ଆଦିବାସୀ ଚିଫ୍ ମିନିଷ୍ଟରଙ୍କୁ ସହଯୋଗ କରିପାରୁନୁ, ଅସମ୍ମାନ ବାରମ୍ବାର ହେଉଛନ୍ତି, କେମିତି ତାଙ୍କୁ ସମ୍ମାନ ମିଳିବ? ଆଉ ଏଭଳି ରାଜ୍ୟରେ ଯେଉଁଭଳି ରାଜ୍ୟ ମିନିଷ୍ଟର ଅଛନ୍ତି, ସେମାନେ ଖୁଲ୍ଲମ ଖୁଲା ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଆମେ ଖାତିର କରୁନାହୁଁ, ଆମର ଯାହା ଇଚ୍ଛା ଆମେ କରିଚାଲିବୁ, ଦୁର୍ନୀତି ହେଉ, ମଦର ଫ୍ୟାକ୍ଟ୍ରି ଲାଗୁ, ଯାହା ବି ହଉ। ତ ଏଇଠି ମୋତେ ନିଜକୁ ଖରାପ ଲାଗୁଛି, ମାନେ ହସାତ୍ମକ କାମ ଚାଲିଛି ଏଭଳି ସରକାରରେ। ଲଜ୍ଜିତ ବାରମ୍ବାର ଚିଫ୍ ମିନିଷ୍ଟର ହୁଅନ୍ତୁ, ଲଜ୍ଜିତ ଆମେ ସାରା ଭାରତବର୍ଷରେ ହେଉଛେ। ନିଶା ମୁକ୍ତ ରାଜ୍ୟର କ୍ୟାମ୍ପେନ୍, ତା ସାଥିରେ ମଦ ଦୋକାନର, ମଦ ଫ୍ୟାକ୍ଟ୍ରିର ବଢ଼ୋତି। ଭାଇ, ଏମିତି ଅଯୋଗ୍ୟ ମାନେ ଅଲାଜୁକ ସରକାର ମୁଁ ମୋ ଜୀବନରେ ନା କେବେ ଦେଖିଛି ନା ଆଗକୁ କେବେ ଦେଖିବି।